ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାଳିକି ଜୟ ହୋ। ଆଜି ଆମ ପରଙ୍ଗ ଗ୍ରାମର ମା ଜଗତ ଜନନୀ, ବିଶ୍ୱ ଜନନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କର ବିଦାୟ, ଯାହାକି ଆମ ପରଙ୍ଗ ଗ୍ରାମରେ ସମସ୍ତ ପୂଜା କମିଟିର ବନ୍ଧୁମାନଙ୍କର ସହଯୋଗ ଏବଂ ବର୍ତ୍ତମାନ ଆମର ଆୟୋଜନକାରୀ ବନ୍ଧୁମାନେ ବସିଛନ୍ତି ବର୍ତ୍ତମାନ ଷ୍ଟେଜରେ ଏବଂ ଆମର ମୁଖ୍ୟ ଅତିଥି ଆମ ଗ୍ରାମର ଏବଂ ପଞ୍ଚାୟତର ବଡ଼ ଭାଇମାନେ ଆଉ ଦାୟିତ୍ୱ ଗ୍ରହଣ କରିଥିବା ବନ୍ଧୁମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହିତ ପ୍ରତ୍ୟେକ ପୂଜା କମିଟିର ବନ୍ଧୁମାନଙ୍କର ସହଯୋଗରେ ଆଜି ଆମ ପରଙ୍ଗ ଗ୍ରାମର ମା ଜଗତଜନନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କର ବିଦାୟ ରଜନୀକୁ ବିଦାୟ ଦେବା ପାଇଁ ଏକ ସ୍ୱରରେ, ଏକ ତାଳରେ, ଏକ ଲୟରେ ସମସ୍ତେ ଭାଇମାନେ ନିଜର ଡିଜେ, ନିଜର ବାଦ୍ୟଯନ୍ତ୍ର ଧରି ଆସୁଛନ୍ତି। ବର୍ତ୍ତମାନ ଆମର ପରଙ୍ଗ ଗ୍ରାମର ରାଜଧାନୀ ସାହିର ବଡ଼ ଭାଇମାନଙ୍କର ସହଯୋଗରେ ଆଜି କିଛି ପୁରସ୍କାର ବିତରଣ ହେବ। ତତ୍ ସହିତ ଆଜ୍ଞା ଲଡ଼ୁକୁ ବି ମଧ୍ୟ ନିଲାମ କରି ଦିଆଯିବ। ସେଥିପାଇଁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ ରହିବ, ଯଥାସମ୍ଭବ ଆପଣମାନେ ଆସି ସହଯୋଗ ସାହାଯ୍ୟ କରନ୍ତୁ ଏବଂ ଆଜିର ଦିନଟିକୁ ଆପଣମାନେ ଭୁଲନ୍ତୁ ନାହିଁ, ଭୁଲି ଯାଆନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ ଆସନ୍ତୁ, ଉପଭୋଗ କରି ସମସ୍ତ ବନ୍ଧୁମାନଙ୍କୁ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆୟୋଜନକାରୀ ବନ୍ଧୁମାନଙ୍କୁ କିଛି ବାର୍ତ୍ତା ରଖିବା ପାଇଁ, ଆଜି ଦିନଟି କାହିଁକି, କେଉଁ ପ୍ରକାର ମନୋଭାବ ନେଇ ଆଜି କରିଛନ୍ତି। ଜୟ ଜଗନ୍ନାଥ।
ଆମର ଏ ଲକ୍ଷ୍ମୀ ପୂଜା କମିଟି ଆମ ଗ୍ରାମର ଆଜକୁ 40 ବର୍ଷ, ବହୁତ ପୁରୁଣାର। କିନ୍ତୁ ଆଜି ଆମର ମଧୁ ଭାଇ ଏବଂ ବ୍ରଜ ଦାଦା ଏବଂ ମୋ ଛୋଟ ଭାଇମାନଙ୍କର ଏବଂ ବିଶ୍ୱଜିତ ସିଂଙ୍କର ସମସ୍ତଙ୍କର ଆନୁକୂଲ୍ୟରେ ଆଉ ସମସ୍ତଙ୍କର ମିଶ୍ରଣରେ ଆମେ ଏଇ ପୂଜାଟି ପାଳନ କରୁଛୁ। ଏବଂ ଆଜି ଆମର ମିଳନ ପର୍ବ ଅଛି। ଛଅ ମେଢ଼ ଭିତରେ ଗୋଟେ ମିଳନ ପର୍ବ ଅଛି। ଏ ମିଳନ ପର୍ବରେ ଆମର ସମସ୍ତଙ୍କର ଏକାଗ୍ରତା, ଏକା ସମ୍ବନ୍ଧୀୟ ସ୍ମରଣ ନେଇ ଆମେ ଆଜି ଏହି ପୂଜାଟି ସ୍ମରଣ କରୁଛୁ ଏବଂ ଭାଇଚାରାର ସମ୍ପର୍କ ନେଇ ଏକ ମିଶ୍ରଣ ପର୍ବ କରୁଛୁ। ଏହି ପର୍ବରେ ଆମେ ଆଜି ଆଜ୍ଞା ଲଡୁ ନିଲାମ କରିବୁ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପ୍ରାଇଜ ବିତରଣ କରିବାର ସୁଖାୟ ରହିଛୁ। ଏ ବିଷୟରେ ମୁଁ ଯାହା କହିବା ପୂର୍ବରୁ ମୋର ବହୁତ ଅଭିଜ୍ଞତା ମୋ ଦାଦା ବ୍ରଜବନ୍ଧୁ ବେହେରା, ସେ କିଛି କହିବେ।
ଜୟ ଜଗନ୍ନାଥ। ଆରମ୍ଭ କର।
ଆଜି ମା ମହାଲକ୍ଷ୍ମୀଙ୍କର ମହାମିଳନ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅନୁଷ୍ଠିତିର ମହାସହଯୋଗକାରୀ ବିଶ୍ୱଜିତ ସିଂ ଆଜି ସକାଳ 7ଟାରେ ମୋତେ ଜଣାଇଲେ ଆଉ ସୁନୀଲ କୁମାର ସିଂ ମଧ୍ୟ ମୋତେ ଜଣାଇଲେ ଯେ ଏ ଆୟୋଜନଟି କଲେ କେମିତି ଭଲ ହେବ। ମୁଁ କହିଲି, ବହୁତ ସୁନ୍ଦର କଥା। ଏ ଆୟୋଜନ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ମୋ ତରଫରୁ ସମସ୍ତ କମିଟିର ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷକୁ ଜଣାଅ, ସେମାନଙ୍କର ମତାମତ ନିଅ। ମତାମତ ନେଇକି ମା ମହାଲକ୍ଷ୍ମୀଙ୍କର ମହାମିଳନ ପର୍ବ ପାଳନ ହେବ। ଏହି ପାଳନ ପାଇଁ ଆମ୍ଭମାନଙ୍କୁ କିଛି ସାହାଯ୍ୟ ଆଉ ସହଯୋଗ କରିବାକୁ ପଡ଼ିବ। ଏଥିରେ ଆମର ବିଶ୍ୱଜିତ ସିଂ, ସୁନୀଲ କୁମାର ସିଂ, ଅନନ୍ତ କୁମାର ବେହେରା ବହୁ ସହମତ ଦେଲେ ଆଉ ଆଶୀର୍ବାଦ ବି କଲେ। କହିଲେ, ଆଗକୁ ମାଡ଼ି ଚାଲ, ଯାହା ହବ ଦେଖାଯିବ। ତେଣୁ ସେଥିପାଇଁ ଆମର ମା ମହାଲକ୍ଷ୍ମୀଙ୍କର ଆଜ୍ଞା ଲଡୁ ବରାଦ କରାଗଲା ଆଉ ଆମର ଛଅଟି ମହାଲକ୍ଷ୍ମୀ ପୂଜାଙ୍କର ଛଅଟି ପୁରସ୍କାର ମଧ୍ୟ ତାକୁ ଆୟୋଜନ କରାଗଲା। ତେଣୁ ମହାମିଳନ ପାଇଁ ଏଇ ଆମର ଗାଁ ମଝି କୋଠଘର ଠାରେ ସମସ୍ତ ମହାଲକ୍ଷ୍ମୀ ପୂଜା କମିଟିର ମେଢ଼, ମା ମହାଲକ୍ଷ୍ମୀଙ୍କର ମେଢ଼ ଆଉ ଆମର ସୌନ୍ଦର୍ଯ୍ୟ ଆଉ ଆମର ସାଉଣ୍ଡ ଆଉ ଆମର ବାଜା ସମସ୍ତଙ୍କୁ ଅନୁଧ୍ୟାନ କରି ଆମର ପୁରସ୍କାରଟି ବିତରଣ କରାଯିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଷ୍ଟାର୍ଟ।
ଜୟ ମା ମହାଲକ୍ଷ୍ମୀ। ଆଜି ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପରଙ୍ଗ ଗ୍ରାମରେ ପ୍ରଥମ ଥର ପାଇଁ ସମସ୍ତ ପୂଜା କମିଟିଙ୍କ ସହଯୋଗରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଭସାଣି କାର୍ଯ୍ୟକ୍ରମ ଗାଁରେ ପ୍ରଥମ ଥର ପାଇଁ ଯେହେତୁ ଏକାକାଳୀନ ଗାଁର ପରିକ୍ରମା କରି ବିସର୍ଜନ ମାଙ୍କୁ କରିବେ, ସେଥିପାଇଁ ଆମର ଉଦୀୟମାନ ଯୁବପିଢ଼ି ଏବଂ ଆମର କିଛି ଭାଇମାନଙ୍କ ସହଯୋଗରେ ପ୍ରଥମ ଥର ଯିଏକି ଆମର ପ୍ରଥମେ ଆମର ବିଶ୍ୱଜିତ ସିଂ ଭାଇ, ବିକନ ଭାଇ, ତାଙ୍କର ପ୍ରଥମ ଚେଷ୍ଟା ଏବଂ ଉଦ୍ୟୋକ୍ତାରେ ଆଜି ଆମେ ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାକୁ ଯାଉଛୁ। ଏ ପୁରସ୍କାର ବିତରଣ କାର୍ଯ୍ୟକ୍ରମଟି ଆମର ମେଢ଼ ପାଇଁ ବା ମୂର୍ତ୍ତି ଆଉ ସାଜସଜା ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଆଉ ଦ୍ୱିତୀୟରେ ଆମର ରଖାଯାଇଛି ସାଉଣ୍ଡ ପାଇଁ, ଡିଜେ ସାଉଣ୍ଡ ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନର ପୁରସ୍କାର ବିତରଣ କରାଯିବ। ଏବଂ ଆଜିର ଆକର୍ଷଣୀୟ କାର୍ଯ୍ୟକ୍ରମ ହେଲା ଆଜ୍ଞା ଲଡୁ। ଆଜ୍ଞା ଲଡୁ ନିଲାମ ହେବ ଏବଂ ରାତ୍ର 8 ଘଟିକା ସମୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତ ସହଯୋଗୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ ଏବଂ ଉପଭୋଗ କରନ୍ତୁ ଏବଂ ମାଆଙ୍କୁ ବିଦାୟରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ। ଜୟ ମା ମହାଲକ୍ଷ୍ମୀ।
ଜୟ ଜଗନ୍ନାଥ।